ଦୁନିଆରେ ଅଧିକାଂଶ କାରବାର ଆମେରିକୀୟ ମୁଦ୍ରା ଡଲାରରେ ହୋଇଥାଏ। 2022 ଫେବୃଆରୀରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ମାତ୍ରେ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗିଥିଲା। ଏହାପରେ ରୁଷ ଅନ୍ୟ ଦେଶ ସହ ଡଲାରରେ ଦେଣନେଣ କରିପାରିନଥିଲା। ନମସ୍କାର, ମୁଁ ସୁଶାନ୍ତ। ରୁଷ ଶସ୍ତା ତେଲ ଦେବା ପାଇଁ ଭାରତକୁ ଅଫର୍ ଦେଇଥିଲା। ମସ୍କୋର ଅଫରକୁ ନୂଆଦିଲ୍ଲୀ ଗ୍ରହଣ କରିବା ସହ ଆରମ୍ଭ କରିଥିଲା ତେଲ କିଣା। ତେଲ ବାବଦକୁ ଭାରତ ରୁଷକୁ ଭାରତୀୟ ମୁଦ୍ରା ରୂପି ବା ଟଙ୍କା ଦେଇଥିଲା। ଏବେ ଆସୁଥିବା ଖବର ଅନୁସାରେ ରୁଷଠୁ ତେଲ କିଣିବା ଲାଗି ଭାରତୀୟ କମ୍ପାନୀ ଡଲାର କିମ୍ବା ଟଙ୍କା ନୁହେଁ, ବରଂ ଚୀନ ମୁଦ୍ରା ୟୁଆନର ବ୍ୟବହାର କରୁଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ଏଜେନ୍ସି ରଏଟର୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ରୁଷଠାରୁ ଶସ୍ତା ତେଲ କିଣିବା ଲାଗି ଭାରତୀୟ କମ୍ପାନୀ ଚୀନ ମୁଦ୍ରା ୟୁଆନ ବ୍ୟବହାର କରୁଛନ୍ତି। ଦେଶର ତିନୋଟି ବଡ଼ କମ୍ପାନୀ ମଧ୍ୟରୁ ଦୁଇଟି କମ୍ପାନୀ ୟୁଆନରେ ଦେଣନେଣ କରୁଛନ୍ତି ରୁଷ ସହ। ତେବେ ୟୁଆନ ଦେଇ ଭାରତ କେତେ ପରିମାଣରେ ତେଲ କିଣିଛି, ତାହା ରିପୋର୍ଟରେ ପ୍ରକାଶ ପାଇନାହିଁ। ତେବେ ଗତ ବର୍ଷ ତୁଳନାରେ ଭାରତ ରୁଷଠାରୁ 386% ଅଧିକ ଅଶୋଧିତ ତୈଳ ଆମଦାନୀ କରିଛି। ଯୁଦ୍ଧ ପରେ ରୁଷର ମୁଦ୍ରା ରୁବେଲ ସ୍ଥିତି ଦୁର୍ବଳ ରହିଛି। ବିଗତ 16 ମାସ ହେଲା ଭାରତ ରୁଷଠାରୁ ଟଙ୍କା ଦେଇ ତୈଳ କିଣୁଥିବା ବେଳେ ରୁଷର ବ୍ୟାଙ୍କରେ ମୁଦ୍ରାର ମାତ୍ରା ବଢ଼ିଯାଇଛି। ଆଉ ଉକ୍ତ ଟଙ୍କାରେ ରୁଷ କେବଳ ଭାରତ ସହ କାରବାର କରିପାରିବ। ଗୋଟିଏ ପଟେ ଡଲାର କାରବାର ଉପରେ ରୁଷ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଆମେରିକା ଓ ୟୁରୋପିଆନ ୟୁନିୟନ ରୁଷକୁ ଅନ୍ତର୍ଜାତୀୟ କାରବାର ଲାଗି ବ୍ୟବହୃତ ସ୍ୱିଫ୍ଟରୁ ବାହାର କରିଦେଇଛନ୍ତି। ଟଙ୍କା, ଡଲାର ଓ ରୁବଲେ ବିକଳ୍ପ ବନ୍ଦ ପରେ ରୁଷଠାରୁ ଭାରତ ୟୁଆନ ଦେଇ ତେଲ କିଣୁଛି, ଯାହାଫଳରେ ଫାଇଦା ପାଉଛି ଚୀନ। ଆମେରିକାର ସ୍ୱିଫ୍ଟ ଭଳି ଚୀନ ମଧ୍ୟ ବୈଶ୍ୱିକ ସ୍ତରରେ କାରବାର ଲାଗି ସିଆଇପିଏସ୍ ବ୍ୟବସ୍ଥା କରିଛି। ଚୀନର ସିଆଇପିଏସ୍ ସହ ଏବେ ବିଶ୍ୱର 103 ରାଷ୍ଟ୍ରର 1300 ବ୍ୟାଙ୍କ ଯୋଡ଼ି ହୋଇଥିବା ବେଳେ ଆମେରିକାର ସ୍ୱିଫ୍ଟ ସହ 200ରୁ ଅଧିକ ଦେଶର 11,000ରୁ ଅଧିକ ବ୍ୟାଙ୍କ ସାମିଲ ଅଛନ୍ତି। ସିଆଇପିଏସ୍ ଜରିଆରେ ଗତ ବର୍ଷ 80 ଟ୍ରିଲିୟନ ୟୁଆନ, ଯାହାକି ଚୀନ ମୁଦ୍ରାଠାରୁ ଅଧିକର ଦେଣନେଣ ହୋଇଛି। ବୈଶ୍ୱିକ ସ୍ତରରେ ଶିଳ୍ପ ଜଗତରେ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ଚୀନ ଅନ୍ତର୍ଜାତୀୟ ବଜାରରେ ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଆଉ ଏବେ ଏହି ଲଢ଼େଇରେ ଆମେରିକାର ଡଲାର ଓ ଚୀନର ୟୁଆନ ସାମିଲ ହୋଇଛି। ୟୁଆନର ବ୍ୟବହାର ବଢ଼ାଇବା ଲାଗି ଚୀନ 40ରୁ ଅଧିକ ଦେଶ ସହ ବୁଝାମଣା କରିଛି। ବୈଶ୍ୱିକ କାରବାରରେ ଡଲାରକୁ ହଟାଇ ୟୁଆନ ସାମିଲ କରିବାକୁ ଚୀନ ଚାହୁଁଛି। ଏଭଳି ସ୍ଥିତିରେ ଭାରତ ରୁଷଠାରୁ ଚୀନର ୟୁଆନ ଦେଇ ତେଲ କିଣିବା ନିଶ୍ଚିତ ଭାବେ ଭାରତୀୟ ମୁଦ୍ରା ପ୍ରତି ଏକ ଝଟକା। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।